ମେଷ ରାଶି, Three of Cups, Six of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ହାତରୁ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି ଜିଦି କରିକି, ରାଗ କରିକି କୌଣସି କାମ କରନ୍ତୁ ନାହିଁ। ଆପଣ ଆଜି ଇଗ୍ନୋର କରନ୍ତୁ ଯଦି ବି କିଏ ଆପଣଙ୍କୁ ଡିଷ୍ଟର୍ବ କରୁଛି। ଦୂର ଯାତ୍ରାକୁ ଯାତ୍ରା କରିବେ, କୌଣସି ଜିନିଷ ଲସ୍ ହେଇପାରେ, କିଛି କେଉଁଠି କିଛି ନା କିଛି ଛାଡ଼ିକି ଆସିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hangman, the Empress, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ନୂଆ ଚ୍ୟାଲେଞ୍ଜ, ନୂଆ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ ଆପଣଙ୍କ ପାଇଁ। ଆଜି କୌଣସି ଚ୍ୟାଲେଞ୍ଜ ଯଦି ଅଛି, ଚ୍ୟାଲେଞ୍ଜକୁ ଆପଣ ଆଜି ସୁରୁଖୁରୁରେ କରିନେବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସହଜରେ କରିବେ। ଯେଉଁ କାମ ହେଉନଥିଲା, ଡିଫିକଲ୍ଟ ଥିଲା, ଆଜି ଇଜି ହେଇଯିବ। ଆପଣଙ୍କ ପାଇଁ ଆଜି ନୂଆ କିଛି ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Death card, Four of Pentacles reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଲେଜି ଲାଗିବ, କୌଣସି କାମକୁ କରିବା ପାଇଁକି ଠିକ୍ ଆସିବ ନାହିଁ ମାଇଣ୍ଡରେ। ଆପଣଙ୍କ ଆଜି ମାଇଣ୍ଡରେ କିଛି ଅଜଣା ଭୟ ଆପଣଙ୍କୁ ଆଜି ଭୟଭୀତ କରିବ। ହେଲେ ଆପଣ ଏସବୁରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ତା କରିବା ପାଇଁକି ଚାହାନ୍ତୁ। ଆମ ଲାଇଫ୍ରେ ଯେତେବେଳେ ଦୁଃଖ ଆସେ, ଭୟ ଆସେ, କିଛି ଆସେ, ଆମେ ସେତେବେଳେ କିଛି ନେଗେଟିଭ୍ କାମ କରିଥାଉ। ଏଣୁ ଆପଣ ଯଦି ନେଗେଟିଭ୍ କାମ କରିଛନ୍ତି, କିଛି ଭୟ ଆସିବ। ନେଗେଟିଭ୍ କାମ କରିନାହାନ୍ତି, ଯାହା ବି ଆସୁ ଆପଣ ଚିନ୍ତା କରନ୍ତୁନି। ଯାହା ବି ହେବ ଭଲ ପାଇଁ ହେବ, ଏଭଳି ଚିନ୍ତା କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଆପଣଙ୍କର ଯଦି ଲସ୍ ହେଉଛି, ଆଜି କିଛି ଲସ୍ ବି ଅଛି, ସେଥିପାଇଁକି ଆଗରୁ ସତର୍କ ହୁଅନ୍ତୁ। ଯଦି ଆମେ ଜାଣୁଛେ ଆମକୁ କିଛି ଅସୁବିଧା ହେବ, ଆମେ ମାଇଣ୍ଡକୁ ସେଟ୍ କରିଦେଲେ ଆମକୁ ବିୟର କରିପାରିବା, ନଚେତ୍ ଆମେ ସେଇଥିରୁ ବାହାରିବା। ସମସ୍ତଙ୍କ ଲାଇଫରେ ଦୁଃଖ କଷ୍ଟ ସବୁକିଛି ଆସିଥାଏ। ଏଣୁ ଆମକୁ ଡରିଲେ ଆମକୁ ସେ ଡରାନ୍ତି। ଆଜି ଡରନ୍ତୁ ନାହିଁ, ଯାହା ବି ସିଚୁଏସନ୍ ହେଉ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ତୁଳସୀ ଆପଣ ଭଗବାନ ରାମଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Swords, Page of Swords, Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଥିରେ ଛନ୍ଦି ହେଇଯାଇଥିଲେ, ଯେଉଁ କାମକୁ ଆପଣ ଭାବୁଥିଲେ ମୁଁ ଏଇଟା କରିପାରିବି ନାହିଁ, ଏ କାମ ଦ୍ୱାରା ମୋତେ ଲାଭ ମିଳିବ କି ନାହିଁ, ଆଜି ତା'ର ଆନ୍ସର୍ ସବୁ ପାଇଯିବେ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆଜି ଏଣ୍ଟ୍ରି କରିବେ କିମ୍ବା କୌଣସି ଫ୍ରେଣ୍ଡ ଦ୍ୱାରା ଆପଣ ଆଜି ଲାଭ ପାଇବେ। ଆପଣଙ୍କର ଏକ ମନର କଥା ପୂରଣ ମଧ୍ୟ ହେବ। ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ମଧ୍ୟ ଖୁସି ପାଇବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ, ଯାହା ବି ମିଳୁଛି ଅଫର୍ ଆପଣ ତାକୁ ଗ୍ରହଣ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି ଯେତିକି ଏଫର୍ଟ ଦେଉଛନ୍ତି, ଆଉ କିଛି ଲୋକ ଆପଣଙ୍କୁ ଆଜି ସହଯୋଗ କରିଦେବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବେଲପତ୍ର, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, the World card, Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ହେଉଛନ୍ତି ଆଜି କର୍ମଯୋଗୀ ହେଇଯିବେ। ବହୁତ ପରିଶ୍ରମ କରିବେ ଆଉ କରନ୍ତୁ, କର୍ମରୁ ହିଁ ଆପଣ ପରିଚୟ ହେବେ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମଧ୍ୟ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଆଜି ଆପଣଙ୍କୁ ପ୍ରେସର ରହିବ ନାହିଁ, କିନ୍ତୁ ପ୍ରେସର ନିଜେ ହିଁ ନିଜ କାମକୁ ନେଇକି ହେବେ। ଆଜି ମାଆଙ୍କ ସହିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ କିଛି କାମ ମଧ୍ୟ କରିବେ। ଆଜି ବହୁତ ବିଜି ରହିବେ, ଷ୍ଟିଲ୍ ଆପଣଙ୍କୁ ଆଜି ଭଲ ରେଜଲ୍ଟ ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ହାତରେ ସ୍ୱସ୍ତିକ ସିମ୍ବଲ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। କନ୍ୟା ରାଶି, Five of Cups, the High Priestess, the Star card। ଆପଣ ଆଜି ଷ୍ଟାର ଅଛନ୍ତି ଆପଣଙ୍କର ୱାର୍ଲଡରେ। ଆପଣ କିଏ କିଛି ବି କହୁ, ଆପଣଙ୍କୁ କିଛି ଫରକ ବି ପଡ଼ିବ ନାହିଁ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କାର୍ଯ୍ୟ କରି ବସିବେ। ଆଜି ପିତାମାତାମାନେ ପିଲାମାନଙ୍କର ଖୁସି ଖବର ପାଇବେ। ପିଲାମାନେ ମଧ୍ୟ ଆପଣ ଆଜି ବହୁତ ବଢ଼ିଆ କାମ କରିବେ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଏକ ନୂଆ ଖୁସି, ନୂଆ ଏକ ଚ୍ୟାଲେଞ୍ଜ ଆଣିବ, ଯାହାକୁ ଆପଣ ଆକ୍ସେପ୍ଟ କରିବେ। ଆଉ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ବି ଅଛି। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ, ତା ସହିତ ଆପଣଙ୍କୁ କିଛି ଉପହାର ମିଳିବ, ଏକ ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ 5ଟି ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, କରନ୍ତୁ ନାହିଁ, କାରଣ ଆପଣ ଆଜି କିଛି କାହାଠାରୁ ଶତ୍ରୁତା ନେବାକୁ ପଡ଼ିବ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଆସିବ। ଲୋନ୍ ସମ୍ବନ୍ଧିତ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ହେବ। ଅବଶ୍ୟ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ବି ପଡ଼ିବ। କିଛି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିବାରେ ଅଛନ୍ତି। ବିଭିନ୍ନ ଲୋକଙ୍କ ସହିତ ଯଦି କାମଦାମ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି କୌଣସି ମନି ମ୍ୟାଟରକୁ କିମ୍ବା ଲିଗାଲ ଡିସ୍ପ୍ୟୁଟ୍, ହେଲ୍ଥ ରିଲେଟେଡ଼୍ ଯଦି କାମ ଚାଲିଛି, ଏ ଦିଗ ଆପଣ କେୟାରଫୁଲ୍ ରୁହନ୍ତୁ, ଧୋକା ଖାଇବାର ଚାନ୍ସେସ୍ ଅଛି। ଛୋଟ ଛୋଟ କାମରେ ବିଜି ରହିବେ ଆଜି। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆଜି ବହୁତ ଏଫର୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ଆଜି କୌଣସି କଥା ଡିଷ୍ଟର୍ବ କରିବ ମାଇଣ୍ଡ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, King of Pentacles, the Chariot card। ଆଜି ଦାନ ପୁଣ୍ୟ କିଛି କରିବେ। ଆଜି ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରିବେ ଆଉ ସେଇଭଳି ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ଆପଣଙ୍କ ପାଖକୁ ହିଁ ଆସିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ବିଜନେସ୍ରେ କିଛି ଲାଭ ମିଳିବ, କୌଣସି ସାକ୍ରିଫାଇସ୍ର ମୂଲ୍ୟ ଆପଣଙ୍କୁ ଆଜି ମିଳିଯିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଡିଷ୍ଟର୍ବ ହେଉଥିଲେ, ଆଉ ଡିଷ୍ଟର୍ବ ହେବେ ନାହିଁ। ଲାଇଫ୍ ପାର୍ଟନର ବି ଆପଣଙ୍କୁ ସହଯୋଗ କରିବେ। ଯେଉଁମାନେ ବିଜନେସ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ ଏକ ବିଜନେସ୍ ପାର୍ଟନର ମଧ୍ୟ ମିଳିଯିବେ। ଯଦି କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି କୌଣସି କାମର, ନେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର ଯଦି କିଛି ଇସ୍ୟୁ ଅଛି ପାରିବାରିକ ଲାଇଫ୍ କିମ୍ବା ବିଜନେସ୍ ଲାଇଫ୍ରେ, ଆଜି ସଲ୍ଭ କରିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ପରିଶ୍ରମ କରିବେ, ପରିଶ୍ରମର ଫଳ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ସେତିକି ଭିତରେ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଅଧିକାରେ କିଛି ପଶନ୍ତୁ ନାହିଁ, ଅଧିକା ଯାଆନ୍ତୁ ନାହିଁ, ଆପଣଙ୍କୁ କିଛି ଦଣ୍ଡ ମିଳିବ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି, କଳି ଝଗଡ଼ା ଇସ୍ୟୁ କିଛି ହେବ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ସମୟ ଚାଲିଯିବ ଆପଣଙ୍କର। ଆପଣଙ୍କୁ ଆଜି ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ, ନଚେତ କିଛି ଅସୁବିଧା ଗଣ୍ଡଗୋଳ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଏକ ନୂଆ ଷ୍ଟେପ୍ ନେବାକୁ ଅଛି, କିନ୍ତୁ ଆଜି ନିଅନ୍ତୁ ନାହିଁ, ପ୍ଲାନିଂ କରିକି ରଖନ୍ତୁ। ଆଜି ବିଜି ରହିବେ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଏ ଦିଗ କିଛି ଭଲ ହେଇଯିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କିଛି ଫାଇନାନ୍ସ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Pentacles, Knight of Wands, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ପିଲାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ପିଲାଙ୍କୁ ନେଇକି ମଧ୍ୟ ଖୁସି ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି କଥାବାର୍ତ୍ତା ଯଦି ଅଛି, ଏ କଥାବାର୍ତ୍ତା ଭଲ ରହିବ। ଅଫିସରେ ବସ୍ଙ୍କ ସହିତ ମଧ୍ୟ ଆପଣ କିଛି କଥାବାର୍ତ୍ତା କରିନିଅନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ ଆଉ ପିଲାଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତା ବି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କୁମ୍ଭ ରାଶି, Six of Pentacles, Five of Wands, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପରିବେଶକୁ ଚେଞ୍ଜ କରିବାକୁ ଚାହିଁବେ, ପରିସ୍ଥିତିକୁ ଚେଞ୍ଜ କରିବାକୁ ଚାହିଁବେ। ଆଜି ଖାଲି ଚାହାନ୍ତୁ, ପ୍ଲାନିଂ କରନ୍ତୁ, ଏଫର୍ଟ ଫିଜିକାଲି ନିଅନ୍ତୁ ନାହିଁ। ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ପେସେନ୍ସ ପୂର୍ବରୁ, ମାନେ ଧୈର୍ଯ୍ୟ ଆମେ ଯେକୌଣସି ରଖିବା, ଆମକୁ ଠିକ୍ ସମୟରେ ପ୍ରାପ୍ତି ହେଇଥାଏ। କୌଣସି ଜିନିଷ ମିଳିବା ପୂର୍ବରୁ ମିଳିନଥାଏ। ଏଥିପାଇଁକି ଆମକୁ ବହୁତ ପେସେନ୍ସ ଦରକାର। ଆଜି ଯଦି ଅଧୈର୍ଯ୍ୟ ହେବେ, ଜିନିଷ ଚାନ୍ସ କିଛି ଆଜି ଆପଣ ହାତରୁ ଚାଲି ଯାଇପାରେ। ତେଣୁ ପେସେନ୍ସ ରଖିବାକୁ ଆପଣଙ୍କୁ ବାଧ୍ୟ। ଆଜି ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କିଛି କଥାବାର୍ତ୍ତା କରିନିଅନ୍ତୁ। କୌଣସି ପରିବେଶରକୁ ନେଇକି, ପ୍ଲେସ୍କୁ ନେଇକି, ଗାଡ଼ିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Wands, Ace of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଆଜି ଏକ ନୂଆ ଚେଷ୍ଟା ଆପଣଙ୍କୁ ଆଜି ଆଗକୁ ବଢ଼ିବ। ଆପଣ ଯଦି କୌଣସି କାର୍ଯ୍ୟକୁ ପାଇଁକି ଯାତ୍ରା କରୁଛନ୍ତି, ବହୁତ ଯାତ୍ରା ଭଲ ଅଛି। ଇଏ ଆପଣଙ୍କ ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କର ଆଜି କିଣାକିଣି କରିବାର ପ୍ଲାନିଂ ଅଛି, କିଣାକିଣି ମଧ୍ୟ କରିବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଏକ ବନ୍ଧୁଙ୍କ ଦ୍ୱାରା ଆପଣ ଆଜି ଖୁସି ମଧ୍ୟ ପାଇବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 6ଟା 10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।